So hello guys, welcome to my mini vlog. ତ ଦେଖିପାରୁଥିବେ ଗାଇସ୍, ମୁଁ କଡ଼ା ଗରମ କରିସାରିଛି, କାହିଁକିନା ଆମର ହେବ ଘୁଗୁନି ତରକାରୀ। ତ ତେଲ ମୁଁ ଢାଳି ସାରିଛି। ଢାଳି ସାରିଲା ପରେ ଟିକେ ଫୁଟି ଆସିବ ଦେଇ ଦେନ୍ ମୁଁ ଏଇଟା ଆମର ପିଆଜ ମୁଁ ମିଶାଇ ଦେଇଛି, ମାନେ ଏଡ଼୍ କରିସାରିଛି। ତାକୁ ବି ଟିକେ ବେଶୀ ଖଡ଼ଖଡ଼ିଆ କରିନି, ତାକୁ ବେଶୀ ଖଡ଼ଖଡ଼ିଆ କରିବେନି, କାହିଁକିନା ବେଶୀ ଖଡ଼ ଖଡ଼ କରିଦେଲେ ମାନେ ସେଇଟା ବି ରଙ୍ଗ ରଙ୍ଗ ମାନେ ଭଲ ଖାଇହେବନି। ସେଥି ଯୋଗୁଁ ମୁଁ ତାକୁ ଏବେ ତାକୁ ପେଷ୍ଟ କରୁଛି, ମାନେ ମିଶାଇ ଦେଉଛି, ଚାରିଆଡ଼େ ଘାଣ୍ଟି ଦେଉଛି। ତ ଦେଖିପାରୁଥିବେ ଗାଇସ୍, ମୁଁ ଏଭଳି ହିଁ ରୋଷେଇ କରେ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରି ରଖିଦେଇଥିଲି ଅଦା ରସୁଣ ଛେଚା, ଏବେ ଏହାକୁ ମୁଁ ଏଠି ମିଶାଇ ସାରିଲା ପରେ ଚାରିଆଡ଼େ ମୁଁ ତାକୁ ଆଉଟୁ ପାଉଟୁ ଘାଣ୍ଟି ଦେମି, କାହିଁକିନା ଆଉଟୁ ପାଉଟୁ ଘାଣ୍ଟିତେ ଟିକେ ମଜା ଲାଗେ, ମୋତେ ବହୁତ ମଜା ଲାଗେ। ସେଥିପାଇଁ ମୁଁ ଯଦି ରୋଷେଇ କରିଥିବି, ନିହାତି ଯିଏ ହେଲେ ବି ଜାଣିପାରିବ, ହଁ, ସେ ହିଁ ଅଛି। ତ ଦେନ୍ ମୁଁ ଲୁଣ ମିଶାଇ ସାରିଲି। ତାପରେ ମୁଁ ଆମର ହଳଦୀ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଆଜି ମୁଁ ସେଇଟା ମୁଁ ସିଝେଇ ସାରିଛି ଆଳୁ ଆଉ ଘୁଗୁନି ମାନେ ମଟର। ଦେନ୍ ମୁଁ ମୋର ଗରମ ମସଲା, ଚିକେନ୍ ମସଲା ଏମିତି ସବୁ ଆଡ଼୍ କରିସାରିଲା ପରେ ତାକୁ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଏବେ ମୁଁ ତାକୁ ଯେଉଁ ରଖିଥିଲି ମୁଁ ସିଝା ମଟର ଆଉ ଆମର ଆଳୁ, ସେଇଗୁଡ଼ିକୁ ସବୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ ଗାଇସ୍, ଇଏ ହେଲା ମୋର ଲୁକ୍। ମୁଁ ଏଭଳି ରୋଷେଇ କରେ। ତ ଏଇଭଳି ରୋଷେଇ କରତେ କେଉଁମାନଙ୍କୁ ବି ଭଲ ଲାଗିବ, ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଗାଇସ୍, କଲର୍ ବି ଆସ୍ତେ ଆସ୍ତେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଲା ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ପରେ ତ ଦେଖନ୍ତୁ, ମୁଁ ଢାଙ୍କି ସାରିଲା ପରେ ଟିକେ ଏବେ ପାଣି ଆଡ଼୍ କରିସାରିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଲୁଣ ବି ମିଶାଇ ସାରିଛି ନା, ଲୁଣ ଫାଷ୍ଟ ମିଶାଇଥିଲି, ତ ୟା ପରେ ଲୁଣ ମିଶାଇଯିବ ଆଉ ଟିକେ, କାହିଁକିନା ନହେଲେ ମୁଁ ଜାଣିପାରେନି, ମୁଁ ଅଲଣା କରିଦିଏ ହେଲା। ସେଥିଯୋଗୁଁ ମୁଁ ଲୁଣ କମ୍ କମ୍ କରିଦିଏ। ତ ଏ ଦେଖନ୍ତୁ, ଏବେ ମୁଁ ଆହୁରି ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ମିଶାଇ ଦେଇଛି, ଆମର ଲଙ୍କା। ତ ଦେଖନ୍ତୁ, ଲଙ୍କା ଗୁଣ୍ଡ ମିଶାଇ ସାରିଲା ପରେ ଦେଖନ୍ତୁ, ଇଏ ହେଲା ଫାଇନାଲ୍ ଲୁକ୍। ତ ଘାଣ୍ଟି ସାରିଲା ପରେ ଆହୁରି ତାକୁ ଢାଙ୍କି ଦେଇକି ରଖିଦେଇ ସାରିଲା ପରେ ଦେଖିବେ, ଏବେ ଆହୁରି ଫାଇନାଲ୍ ଲୁକ୍ ଦେଖନ୍ତୁ। ଇଏ ମାନେ